ଚାହାପତି ସବୁକୁ ନେଇ ମୁଁ ଗଛ ମୂଳରେ ପକେଇଦେଲି। ଆଜି ପିଙ୍କି ଏକା ସ୍କୁଲ ବାହାରୁଥିବା ବେଳେ ମୋ ବୋଉ ମୋତେ ଡାକ ପକେଇକି କହିଲା, ଛୁଆ ଟିକେ ଚାହା ବସେଇଲୁ। ମୁଁ କହିଲି ଠିକ୍ ଅଛି। ତାପରେ ମୁଁ ଚାଲି ଆସିଲି ଚାହା ବସେଇବାକୁ। ଆସିଲି ତ ଦେଖିଲି କି ଚାହା ତ ନାହିଁ, କିନ୍ତୁ ଚାହାପତି ଢେର ସାରା ଅଛି। ଚାହାପତି ସବୁକୁ ନେଇ ମୁଁ ଚାଲି ଆସିଲି ବାହାରକୁ। ଚାହାପତିରେ ଟିକେ ପାଣି ମିଶେଇ ତାକୁ ଢାଳିଦେଲି ଗଛ ମୂଳରେ। ମୋ ବୋଉ ସବୁବେଳେ କୁହେ, ଚାହାପତି ହଉ ବା ପରିବା ଚୋପା, ତାକୁ ନେଇକି ଗଛ ମୂଳରେ ପକେଇଲେ ସେ କୁଆଡ଼େ ଖତ ଭଳିଆ କାମ ଦିଏ। ଆପଣମାନେ ଚାହା ପିଇ ସାରିଲା ପରେ ଯେଉଁ ଚାହାପତି ବଳେ ଆଉ ପରିବା କାଟି ସାରିଲା ପରେ ଯେଉଁ ପରିବା ଚୋପା ବଳେ, ସେଗୁଡ଼ା ସବୁ କ'ଣ କରନ୍ତି? ଡଷ୍ଟବିନ୍ରେ ନେଇକି ପକେଇ ଦିଅନ୍ତି ନା ମୋ ବୋଉ ଭଳିଆ ଗଛ ମୂଳରେ ପକାନ୍ତି? ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତାପରେ ମୁଁ ଚାଲି ଆସିଲି ପିଙ୍କି ଏକା ପାଇଁ ଟିଫିନ୍ ରେଡ଼ି କରିବାକୁ। ତ ଆଜି ତ କିଛି ଖାସ୍ ଥିଲାନି, କେବଳ ବ୍ରେଡ଼୍ ଥିଲା ଆଉ ତାଙ୍କ ମାନଙ୍କ ପାଇଁ ଆଉ ଆଳୁ କିଛି ସିଝେଇଥିଲି। ତ ମୁଁ ଆଳୁ ଭର୍ତ୍ତା କରିଦେଇକି ଆଉ ତା ସହିତ ଟିକେ ଟମାଟୋ ସସ୍, ଚିଲି ସସ୍ ପକାଇ ଦେଇକି ତାଙ୍କୁ ଦେଇଦେଲି। ଆଉ ସେମାନେ ସବୁ କହିଲେ କି ଯେ ମୋତେ ତ ଖାଇଲାକୁ ଭଲ ଲାଗୁଛି, ତାହେଲେ ସେଟା ଟିଫିନ୍ରେ ବି ଭର୍ତ୍ତି କରିକି ଦେଇଦିଅ। ତ ସେଟା ସେମାନେ ଖାଇଲେ ବି, ପ୍ଲସ୍ ଟିଫିନ୍ ବି ନେଇକି ଗଲେ। ତାପରେ ମୁଁ ସେଠି ବୋଉକୁ କହିଲି କି ଯେ ବୋଉ, ଟିକେ କାଠ ଟିକେ ଖରାରେ ପକେଇଦେ। ଆଉ ବୋଉ ତାର କହିଲା କି ଯେ ହଉ ତାହେଲେ ଠିକ୍ ଅଛି, କାଠ ଗୁଡ଼ା ପକେଇଦେଲା। ଆଉ ସେ ଭିତରେ ମୁଁ ଚାହା ବସେଇକି ପିଙ୍କି ଏକାକୁ ବିଦା କରିକି ଆସିଲାକୁ ଦେଖିଲାକୁ କାଠ ଗୁଡ଼ା ସବୁ ପଡ଼ିଯାଇଛି ଖରାର। ତାପରେ ପିଙ୍କୁଲ ତ ପଳେଇ ଯାଇଥିଲା, ପିଙ୍କି ତା ପଛେ ପଛେ ଗଲା। ତାପରେ ତାକୁ ବିଦା କରିସାରିଲା ପରେ ଆସିକି ଦେଖିଲାକୁ କାହ୍ନା ତାର ଉଠି ଯାଇଛି ଆଉ ଏପଟେ ମୋ ଚାହା ବି ରେଡ଼ି ହେଇଯାଇଛି। ତ ଆମେ ମା ଝିଅ ତ ବସିକି ଚାହା ପିଇବାକୁ ଲାଗିଲୁ। ତ ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥିଲେ ନିହାତି ଲାଇକ୍ଟେ କରିଦେବେ ଆଉ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ରହିଲି, ଜୟ ଜଗନ୍ନାଥ।